ପିଲା, ଆମର କେତେଟା ଜାତୀୟ ସଂକେତ ନାଁ ପଚାରିବି, ସମସ୍ତେ କହିବ। ହଁ, ଆଉ ନନ୍ଦିନୀ ଆଡ଼େ ଅନା, ତୋ ମୁହଁଟା ଦେଖାଯାଉନି, ଏପଟେ ଅନା। ଆମ ଦେଶର ନାମ କ'ଣ? ହଁ, ସମସ୍ତେ ତାହେଲେ ଜାଣିଛ ଆମ ଦେଶର ନାଁ ଭାରତ। ଆମ ଦେଶର ରାଜଧାନୀ ନାଁ କ'ଣ? କ'ଣ? ଦିଲ୍ଲୀ ନା ନୂଆଦିଲ୍ଲୀ ହେଲା। ତାହେଲେ ପିଲେ, ଆମ ଜାତିର ପିତା କିଏ ସେ? ମହାତ୍ମା ଗାନ୍ଧୀ। ରାକ୍ଷୀ, ରାକ୍ଷୀ, ପାଟିରେ କ'ଣ? ଏପଟେ ପାଟିରୁ ସେଟା ବାହାର କର। ହଁ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ହଁ, ଆମ ଜାତୀୟ ପଶୁର ନାଁ କ'ଣ? ବାଘ। ବାଘ ସମସ୍ତେ ଦେଖିଛ? ଆମ ଦେଶର ଜାତୀୟ ଫୁଲର ନାଁ କ'ଣ? କ'ଣ? ପଦ୍ମ ଫୁଲ। ପଦ୍ମ ଫୁଲ ଦେଖିଛ? ହଁ, କ'ଣ ସମସ୍ତେ କହିଲନି, ଜଣେ କହିଲା ପଦ୍ମ। ଆରେ ପିଲେ, ତାହେଲେ ଆମ ଦେଶର ଜାତୀୟ ଫୁଲ ନାଁ କ'ଣ? ସମସ୍ତେ କୁହ। ଆମ ଦେଶର ଜାତୀୟ ପକ୍ଷୀର ନାଁ କ'ଣ? ହଁ, ଏମିତି ସିନା କହିଲେ ଭଲ ଲାଗିବ, ଆଉ ଜଣେ କହିବ, ଜଣେ କହିବନି। ଆଚ୍ଛା, ଆମ ଏ ମାଡ଼ ଗୋଡ଼ ନାହିଁ। ଆମ ଦେଶର ଜାତୀୟ ଫଳର ନାଁ କ'ଣ? ଆମ୍ବ। ଖାଇଛ? ଆମ୍ବ ପାଚିଲେ ମିଠା ଲାଗେ ନା ଖଟା ଲାଗେ ବା? ମିଠା। ଆମ୍ବ ହେଇଛି। ହଉ ହଉ ହଉ, ପାଟି କରନି। ଆମ ଜାତୀୟ ଖେଳର ନାଁ କ'ଣ? ରାକ୍ଷୀ। ହେ, ରାକ୍ଷୀ ନୁହଁ, ହକି। ରାକ୍ଷୀଟା ସେଠି ଖେଳୁଛି ବୋଲି ମୁଁ ତା ନାଁ କହିଲି ନା। ଆଉ ଆମ ଜାତୀୟ ଖେଳ ନାଁ କ'ଣ? ରାକ୍ଷୀ, ଜାତୀୟ ଖେଳର ନାଁ କ'ଣ? ହକି। ଆ ସୁନା ଝିଅଟା ତ ବଢିଆ ଜାଣିଛୁ। ତାହେଲେ ଆମ ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। ତମେ ଧରିଛ, ଏଇଟା କି ପତାକା? ତିରଙ୍ଗା। ତାର କେତେଟା ରଙ୍ଗ ଅଛି? କେତେଟା? ତିନିଟା ରଙ୍ଗ ଅଛି। ତ୍ରିରଙ୍ଗା ପତାକାର କେତେଟା ରଙ୍ଗ ଅଛି? ହଁ, ତମେ ତାହେଲେ ଏଇ ଯୋଉ ତିରଙ୍ଗା ପତାକା ଧରିଛ, ଏଇଟା ହେଲା ତାର ଜାତୀୟ ସଂକେତ। ଏଇଟା କ'ଣ? ଅଶୋକ ଚକ୍ର ଚିହ୍ନଟା ହେଲା। ତା ଭିତରେ ସେ ଗାର ଗାର ଯୋଉ ଅର ଅଛି, କେତେ ଏଟା? 24ଟା ହେଲା। ହଉ, ତାହେଲେ ସମସ୍ତେ ତାଳି ମାରିଦିଅ ଜାତୀୟ ପତାକା ତଳେ ରଖି। ହଁ, ହଉ ହଉ।